ଏଇଟା ମୋ ପୁଅର ସକାଳର ବ୍ରେକଫାଷ୍ଟ ଥିଲା। ତାକୁ ଇଚ୍ଛା ଥିଲା ମ୍ୟାଗି। ତାକୁ ଆଉ ମୋ ଝିଅକୁ ଦୁଇ ଜଣଙ୍କୁ ଖାଇବାକୁ ଦେଲା ପରେ ମୁଁ ଚାଲିବାକୁ ଯାଇଥିଲି, ମାନେ ମୋର ସକାଳର ୱାକିଂରେ ଯାଇଥିଲି ପଳେଇ। ଆଉ ସେଇ ୱାକିଂ ଗଲାବେଳକୁ ଗୋଟେ ବିଲେଇଟେ ମୋତେ ପୁରା ପରେଶାନ କରୁଥିଲା। ଆଉ ପରେଶାନ ମାନେ ତାକୁ ଇଚ୍ଛା ହେଉଥିଲା, ମାନେ ଏମିତି ଆସିକି ମୋ ସାଙ୍ଗରେ ଲାଗିବ, ଖେଳିବ ତ କରୁଥିଲା। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି। ତାହେଲେ ଏମିତି ଥିଲା ମୋର ସକାଳଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳର ୱାକିଂ ପରେ ତାପରେ ଘରକୁ ଆସିଯାଇଥିଲି, କାରଣ ମୋତେ ଆଜି ଲଞ୍ଚ ବନେଇବାର ଥିଲା, ସ୍ପେଶାଲ ଲଞ୍ଚ। ମୋ ଝିଅର ଡିମାଣ୍ଡ ଥିଲା ମୋମୋଜ ଖାଇବ। ତ ଆଉ ଏମିତିରେ ହିଁ ସେ ଟିଚର୍ ବି କହିଥିଲେ ଆସିବ ବୋଲି। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ମୋମୋଜ ବନେଇଦେବି। ତ ଯେମିତିକି ଆପଣମାନେ ଦେଖିଲେ, ଫାଷ୍ଟ ମୁଁ ପାଣିରେ ଟମାଟୋ, ଗାର୍ଲିକ୍ ଏମିତି ସବୁ ପକେଇକି, ଲଙ୍କା ଫଙ୍କା ପକେଇକି ଆଉ ବଏଲ୍ କରିଦେଇଥିଲି। ଆଉ ତାପରେ ଅଟା ପାଇଁ ବି, ମାନେ ଯେଉଁ ତାର ଅଟାଟା ବି ଦଳି ଦେଇଥିଲି। ଆଉ ଏମିତି ଭେଜିଟେବୁଲ୍ ବି ସବୁ କାଟିକି, ଚୁନ ଚୁନ କରି କାଟିକି ତାକୁ ରଖିଦେଇଥିଲି ଲୁଣରେ ଗୋଳେଇକି। ତାପରେ ତାକୁ ଛାଣିଦେଲି, ମାନେ ଚିପୁଡ଼ି ଦେଲି, ତ ତାର ପାଣି ବାହାରିଗଲା। ତାପରେ ଏଇଠି କ୍ୟାପ୍ସିକମ୍ ଆଉ ଗାର୍ଲିକ୍ ସେଟା ବି ପୁରା କରିଦେଇକି ତାପରେ ତାକୁ ଗୋଳେଇ ଦେଲି ତା ଦେହରେ। ତାପରେ ଅଟାଟା କିଛି ସମୟ ଦଳିକି ରଖି ସାରିଲା ପରେ ପୁଣି ଆଉଥରେ ଟିକେ ଦଳିଦେଲି, କାରଣ ଟିକେ ସଫ୍ଟ କରିବା ପାଇଁ। ଆଉ ତା ଦେହରେ ଟିକେ ତେଲ ଆଉ ଟିକେ ଅଟା ପକେଇକି, ଏଇଟା ଦେଖନ୍ତୁ, ଅଲଗା ଅଲଗା ରହିବ ବୋଲି ଏମିତି ଗୋଳେଇକି ରଖିଦେଲି। ଆଉ ତାପରେ ରୁଟିଟା ବନେଇଲି ତାର। ଆଉ ଏମିତି ପୁରା ଏମିତି ପତଳା ପତଳା ବନେଇବେ, ଏତିକି ପତଳା ଦେଖିଲେ ଯେମିତି। ଆଉ ତାର ଷ୍ଟଫିଂଟା ଏମିତି ରେଡ଼ି ହେଇଯାଇଛି ନା, ତ ସେଇଥିରେ ଏମିତି ପୂରେଇକି ଏମିତି ଫୋଲ୍ଡ କଲି ମୁଁ। ଯଦି ଆପଣମାନେ ଡିଟେଲରେ ଆପଣମାନଙ୍କୁ ଭଲ ଲାଗୁଛି ଏଇଟା ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ପୁରା ଡିଟେଲରେ ତା ପାଇଁ ଗୋଟେ ଭିଡ଼ିଓ ଦେବି। ଆଉ ମୁଁ ଖାଲି ଏମିତି ଏମିତି ଜଷ୍ଟ, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ ବହୁତ, ତ ମୁଁ ସେଥିପାଇଁ ଜଷ୍ଟ ଏମିତି କାଟି କାଟିକି ଆପଣମାନଙ୍କୁ ଜଷ୍ଟ ଦେଖେଇଦେଲି କି ଏମିତି ବନେଇଥିଲି ବୋଲି। ଆଉ ଏଇଟା ଯେଉଁ ବଏଲ୍ ହେଇଯାଇଥିଲା, ଏଇଟା ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିକି ଏମିତି ମୋର ଚଟଣି ହେଇଯାଇଥିଲା। ଆଉ ତା ଦେହରେ ଟିକେ ଭିନେଗାର ଆଉ ଟିକେ ଟମାଟୋ ସସ୍ ଆଉ ସେ ଯେଉଁ ପିଜା ସିଜନ ନୁହଁ, ସେଇଟା ପକାଇ ଦେଇଥିଲି। ତ ଏମିତି ହେଇକି ରେଡ଼ି ହେଇଯାଇଥିଲା ମୋର ଲଞ୍ଚ। ଆଉ ଏଇଠି ମସରୁମ୍ ବି ଗୋଟେ ବନେଇଥିଲି, ଚିଜ୍ ମସରୁମ୍ ବି ବନେଇଥିଲି। ଆଉ ପୁଅ ଯେହେତୁ କହିଥିଲା କି ମୋ ପାଇଁ କର୍ଡ଼ ରାଇସ୍ ବି ବନେଇବୁ, ତ ତା ପାଇଁ କର୍ଡ଼ ରାଇସ୍ ବି ବନେଇଥିଲି। ତ ସେ କର୍ଡ଼ ରାଇସ୍ ଖାଇବ ଆଉ ଏଇଥିରୁ ଯାହା ଟିକେ ଟିକେ ଯଦି ଖାଇବ ଖାଇବ। ଆଉ ସାଲାଡ଼ ବି ବନେଇଥିଲି ଆଉ ଫ୍ରୁଟ୍ସ ବି କାଟିକି ରଖିଥିଲି। ଯେହେତୁ ଏମାନେ ବାହାର ଲୋକମାନେ ନା, ଫରେନର୍ ମାନେ, ସେମାନେ ବେଶୀ ଖାଇବାରେ ତାଙ୍କର ଫ୍ରୁଟ୍ସ ଖାଆନ୍ତି, ତ ସେଥିପାଇଁ ସେଇଟା ହିଁ ରଖିଦେଇଥିଲି। ଆଉ ଦେଖନ୍ତୁ, ସେ ତାଙ୍କୁ ବହୁତ ଭଲ ଲାଗୁଥିଲା ଦେଖିକି ହିଁ ଖାଇବା। ଆଉ ସେ କହିଲେ, ମୁଁ ଟିକେ ଫଟୋ ଉଠେଇବି। ତ ଏମିତି ଫଟୋ ଉଠଉଥିଲେ ମୋ ସାଙ୍ଗରେ। ଆଉ ଏମିତି ଫଟୋ ଉଠେଇକି ଆମେ ଆମର ଏନ୍ଜୟ କରୁଥିଲୁ। ମୋ ପୁଅ ବି ଖାଇବା ଦେଖିକି ମୋତେ ହଗ୍ କରୁଥିଲା, କହୁଥିଲା କି "Thank you, thank you ମାମା, ବହୁତ ସାରା ଖାଇବା ହେଇଛି।" ତାକୁ ଖାଲି ଜଷ୍ଟ ଏମିତି ଦେଖିକି ହିଁ ସୁନ୍ଦର ଲାଗୁଛି, ଖାଇଲା ବେଳକୁ ବହୁତ କମ୍ ଖାଇବ। ଏମିତି ଥିଲା। ଆଉ ଆମ ତାଙ୍କୁ ବି ଲଞ୍ଚ ବହୁତ ପସନ୍ଦ ଆସୁଥିଲା। ଆଉ ସେ କହିଲେ କି ବଢ଼ିଆ ହେଇଛି ଲଞ୍ଚ। ଆଉ ସେ ଖାଇଲେ ଖୁସିରେ ଆଉ କହିଲେ, ଆଜି ତ ମୁଁ ମୋଟା ହେଇଯିବି ଏତିକି ଖାଇକି। ଏମିତି ସେ କୁହନ୍ତି ସବୁବେଳେ। ଆଉ ତାପରେ ମୋ ହଜବେଣ୍ଡ ବି ଇଭିନିଂରେ ପଳେଇ ଆସିଥିଲେ ଅଫିସରୁ, ଆଉ ତାଙ୍କ ପାଇଁ ବି ରେଡ଼ି କରିଦେଲି ତାଙ୍କ ପ୍ଲେଟ୍। ଦେଖନ୍ତୁ, ଚଟଣିଟା କେତେ ରେଡ଼୍ ହେଇଛି ନା, ଖାଲି ଟମାଟୋରେ କେତେ ରେଡ଼୍। ଟମାଟୋ ଆଉ ସେ ଯେଉଁ ଲଙ୍କାଟା, କାଶ୍ମୀରୀ ଲଙ୍କାଟା ପକେଇଥିଲି ନା, ସେଥିପାଇଁ ବହୁତ ରେଡ଼୍ ହେଇଥିଲା ଆଉ ସୁନ୍ଦର ଦେଖାଯାଉଥିଲା ପୁରା। ବିନା କଲର୍ ୟୁଜ୍ କରିକି ବି ଆପଣମାନେ ଏତିକି ରେଡ଼୍ ହେଇଯିବ ଚଟଣି। ଆଉ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ବଢ଼ିଆ ହେଇଛି, ବଢ଼ିଆ ବନେଇଛୁ। ବଢ଼ିଆ ହେଇଛି, thank you.
ସତ?
ବଢ଼ିଆ।
ଓକେ।
ହଜବେଣ୍ଡ ଖାଇକି ପୁରା ମାନେ ବହୁତ ଖୁସି ହେଇଗଲେ ଆଉ କହୁଥିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏତେ ଥର କହୁଥିଲେ ଯେ କହିବା କଥା ନାହିଁ। ତାପରେ ରସମଲେଇ ବି ବନେଇଥିଲି, ଫ୍ରିଜରେ ରଖିଦେଇଥିଲି ସେଟ୍ ହେବା ପାଇଁ, ତ ସେଟ୍ ହେଇଯାଇଥିଲା। ଆଉ ତାପରେ ଏଇଟା ବି ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ଆଉ ଦେଖିକି ବହୁତ ଖୁସି ହେଇଗଲେ। ଆଉ ଦେଖନ୍ତୁ କ'ଣ କହିଲେ, ବହୁତ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଟେଷ୍ଟ ହେଇଥିଲା।
ୱାଓ, ସୁପର, ବହୁତ ବଢ଼ିଆ ହେଇଛି।
ମୋର ଦିନଟି ଏମିତି ଥିଲା। ତାହେଲେ ତ ବହୁତ ସାରା ରୋଷେଇ କରିଥିଲି ଆଉ ସମସ୍ତଙ୍କୁ ବି ଭଲ ଲାଗିଥିଲା। ଆଉ ଯେହେତୁ ଛୁଆମାନଙ୍କର ୱିକ୍ ମାନେ ହୋଲିଡ଼େ ଚାଲିଛି ଏବେ, ସମର ହୋଲିଡ଼େ, ତ ଯାହା ଯାହା ସେମାନଙ୍କୁ ଇଚ୍ଛା ହେଉଛି ଘରେ ଖାଇବେ। ତ ନର୍ମାଲ ରୋଷେଇ ହେଉନି, ମାନେ ଭାତ ଡାଲି ଏମିତି ପ୍ରାୟ ହେଉନି ବେଶୀ, ସେମାନଙ୍କର ଯେମିତି ଚଏସ୍ ସେଇଭଳିଆ ଟାଇପ୍ର କରୁଛି। ଆଉ ଆପଣମାନଙ୍କୁ ଯଦି ଦେଖିବାକୁ ଇଚ୍ଛା ଫୁଲ୍ ମୋର ରୋଷେଇ, ତାହେଲେ ମୁଁ ସ୍ପେଶାଲ ବନେଇବି ତା ପାଇଁ। ଆପଣମାନେ କହିଲେ ମୁଁ ବନେଇବି। ଆଉ ବନେଇବି ମାନେ ମୋ ପାଖରେ ଅଛି, ମୁଁ ଖାଲି ରୋଷେଇର ହିଁ ଭିଡ଼ିଓଟା ଦେବି। ତାହେଲେ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଇଚ୍ଛା, ତାହେଲେ କହିଲେ ମୁଁ ଆଉ ଥରେ ଆଉ ଗୋଟେ ମିନି ବ୍ଲଗ୍ କରିକି ଛାଡ଼ିବି। ଆଉ ନହେଲେ ଏଇଥିରେ ପୁରା ଦେଲେ କ'ଣ କି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଓକେ, ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖାହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ମୁଁ ଏବେ ବିଦାୟ ନେଉଛି। ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର କେୟାର ନିଅନ୍ତୁ, ନିଜ ଘରେ ସମସ୍ତଙ୍କର କେୟାର ନିଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ତାହେଲେ ସାଙ୍ଗମାନେ, ରହିଲି।